ପାଣି ପଶିଲା ବେଳେ ଗୋଟେ କାନ୍ଥ ସହିତ ପଡ଼ିଗଲା, ଆଉ ଏପଟ ଝୁଳି ଯାଇଛି, ଆଉ ଜିନିଷପତ୍ର ଯାହା ତା ତଳେ ରହିଗଲା। ଆଉ କ'ଣ କରିବା, ବାହାର କରିପାରିଲୁନି। ଆମେ ଭିତରେ ଥିଲୁ, ପଲଙ୍କ ଉପରେ ବସିନୁ ରାତିରେ। ଆଉ କ'ଣ କେଉଁଠି ଯିମୁ? କାହା ଘର ପାଖକୁ ନା ସ୍କୁଲ ଖୋଲା ଅଛି, ଇଏ ଖୋଲା ଅଛି, ଆମେ ପଳେଇ ଯିମୁ। କ'ଣ ବଢ଼ୁଛି ନା, ଏଇ ଛୁଆକୁ ନେଇ କାଖେଇକି ବୁଲୁଛନ୍ତି, ଆଉ କ'ଣ କରିବ?
ଆମ ଘରେ ପାଣି ପଶିଗଲା ରାତି 1ଟାକୁ, ଛେଳି ଗୋରୁ ଉପରେ କାନ୍ଥ ପଡ଼ିଲା। ଆମେ ସବୁ ଘର ଜିନିଷପତ୍ର ସବୁ ପଡ଼ି ତା ଉପରେ ପଡ଼ିଗଲା। ଆଉ ବାହାର କରିକି ସବୁ ନେଇକି ଆସିକି ସ୍କୁଲ ଦିହରେ ଘର କରିକି ସେଇଠି ରଖିଛନ୍ତି ସବୁ। ଆଣ୍ଠି ଅଛି ରହିନେ କାଁ ସ୍କୁଲ କତି ରହୁଛନ୍ତି ନା, ଆମର ଆମ ଉପରେ ପଡ଼ିନାହିଁ, ପଲଙ୍କ ଉପରେ ଆମେ ରହିଯାଇ ବସି ଯାଇଥିନି।
ଆଜି ଧାମନଗରରେ ଆପଣ ଦେଖିପାରୁଥିବେ ଆସିକି ପାଣି ରାତିରେ ଏତେ ଜୋର ହେଲା। ତାପରେ ଆମେ ଭାବୁଛୁ ଯେ କେନାଲ ବି ପାଣି ଛାଡ଼ି ଦେଇଛି, ସେଇଥିପାଇଁ ଏ ପାଣି ଆମ ଘରେ ଯେତେ ଏଠି ଆମର ପଡ଼ୋଶ ଘରେ ସବୁ ପାଣି ପଶିଯାଇଛି। ରାସ୍ତାରେ ଆମର ଦେଖନ୍ତୁ, ଯେଉଁଟା ମେନ୍ ରାସ୍ତା, ତା ଦେହରେ ବି ଆଣ୍ଠୁ ଉପରେ ପାଣି ଅଛି, ସୁଅ ଚାଲିଛି। ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଆମେ କହିବା ପାଇଁ ଚାହୁଁଛୁ କି ସଟ୍ଡାଉନ୍ ଆଉ ଲକଡାଉନ୍ ଦେଖି ଯେ କାମ କରିବା ପାଇଁ ଲୋକ ବି ଯାଇପାରୁନାହାନ୍ତି। ତେବେ ଆମେ ଜିଲ୍ଲା ପ୍ରଶାସନ ଆଶା ରଖୁଛୁ ସେମାନେ କିଛି ସାମଗ୍ରୀ ଘରେ ଘରେ ପହଞ୍ଚାନ୍ତୁ ଆଉ ରିଲିଫର ବି ବ୍ୟବସ୍ଥା କରନ୍ତୁ। ବିଲକୁଲ ଘରେ ଦେଖନ୍ତୁ ଆପଣ, ଘରେ ସମସ୍ତେ ଘରେ ପାଣି ପଶିଯାଇଛି। ଏବେ ଅବସ୍ଥା ଏଭଳି ଅଛି, ଏବେ ପ୍ରଶାସନ ତରଫରୁ ବୋଟ୍ ଆସି ସମସ୍ତଙ୍କୁ ଘରୁ ବାହାର କରିକି ତାଙ୍କୁ ଛଡ଼ା ହେଇଛି, ସେ ଉପର ଜାଗାରେ ରହିଛନ୍ତି। ତାପରେ ଆଗାମୀ ଆମେ ଆହୁରି ଭାବୁଛୁ ପାଣି ବଢ଼ିବାର ଆଶଙ୍କା ଅଛି, ଯେଉଁଥିପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ ଏଠି ପ୍ରଶାସନ ତରଫରୁ ବୋଟ୍ର ଇଏ ବି କରାଯାଉ ଆଉ ରିଲିଫର ସ୍ୱତନ୍ତ୍ର ରିଲିଫର ଆପଣ କିଛି ଭାବନ୍ତୁ।
କୋଉ ପଟ ଘରେ ପାଣି ଅଛି?
ଦେଖନ୍ତୁ, ମୁଖ୍ୟତଃ ଏଇଠି ଯେଉଁ ରହିଲା ହବିବ ନଗର ବସ୍ତି ଗୋଟେ ଅଛି, ୱାର୍ଡ଼ ନମ୍ବର 3, ଅଳସୁଆ ପଡ଼ିଆ ସେ ବି 3, ଏପଟେ ଆପଣଙ୍କର ୱାର୍ଡ଼ ନମ୍ବର 4 ମୁନ୍ସିପାଟଣା, ଏଇ ଦୁଇଟା ୱାର୍ଡ଼ ବେଶୀ ଆଫେକ୍ଟ ହେଇଛି। ଶୁଣନ୍ତୁ, ରାସ୍ତା କିଛି ଜାଗା ବୁଡ଼ି ଯାଇଛି। ଏବେ ଆମର ଅପସନ୍ ବି କିଛି ନାହିଁ। ଗୋଟା ହେଉଛି ଗୋଟେ କେଉଁଠି ପାଣିଟାକୁ ଡ୍ରେନେଜ୍ ପମ୍ପ ଲଗେଇକି କାଢ଼ିଦେବ, ସେ ବି ହେଇପାରିବନି, କାହିଁକିନା ସବୁ ଗୋଟେ ଲେବୁଲରେ ଅଛି, କେଉଁଠି ଡାଉନ୍ ନାହିଁ ଯେ ଆମେ ଗୋଟେ ଡ୍ରେନ୍ କରିକିରି କ'ଣ କରିପାରିବୁ। ଦେଖାଯାଉ ବର୍ଷା କମୁଛି କ'ଣ ହେଉଛି ଦେଖିବା, କମିଲେ ମୁଁ ଦେଖୁଛୁ କ'ଣ ହେଇପାରିବ ଦେଖୁଛୁ। ଏବେ ତ ଆଜି ତ ଗୋଟେ ଏକ୍ସେପସନାଲ୍ ଡେ, ସ୍ୱାଧୀନତା ଦିବସ, ତ ସେସବୁ ସାରିକି ଏବେ କରୋନା ପାଇଁ ଟେଷ୍ଟିଂ ଅଛି, ଆମର ହଟସ୍ପଟ୍ ହେଇଯାଇଛି ଏବେ, ସେଟା ଦେଖୁଛୁ କ'ଣ କରିହେବ।
ଅଛନ୍ତି ନା କେହି? ପଣ୍ଡାକୁ ଅଛନ୍ତି? ଇଏ କ'ଣ ଇଏ ଅଫିସଟା?
ଭିତରେ ପାଣି ହେଇଯିବ, ଭିତରେ ପାଣି ହେଇଯିବ।
ହେଁ।
ଅଫିସ ଭିତରେ ଏତିକି ପାଣି।